ପଥଗାମୀ ଭବ ତୁମେ। ଜଗତ ଜୀବର ଜୀବନ ଆହେ ନାରାୟଣ, ପାଦ ପଦ୍ମେ ରଖ ଶରଣ ପ୍ରଭୁ ପଦ୍ମଲୋଚନ। ଅଜାମିଳ ଡାକ ଶୁଣିଲ, ଗଲା ବୈକୁଣ୍ଠପୁର। ଗଜ ଡାକ ଦେଲା ଜଳରେ, ତାକୁ କଲ ଉଦ୍ଧାର। ଧ୍ରୁବ ଡାକ ଦେଲା ବନସ୍ତେ, ସ୍ୱର୍ଗରେ ସ୍ଥାନ ଦେଲ। ପ୍ରହ୍ଲାଦ ଡାକ ଶୁଣିଲ, ସ୍ତମ୍ଭୁ ବାହାର ହେଲ। ସମସ୍ତ ବିଶ୍ୱବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କହିବାର ଉଦ୍ଦେଶ୍ୟ, ଏ ଭାରତ ଭୂଖଣ୍ଡକୁ ମାଡ଼ି ଆସୁଛି ମହାମାରୀ କରୋନା। ଏଥିରୁ ବଞ୍ଚିବା ପାଇଁକି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥାକୁ ଆମ୍ଭମାନଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁକି ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଏଭଳି ସମୟ ଆସି ପହଞ୍ଚିଛି। ଏ ସମୟରେ ସେମାନଙ୍କର କଥାକୁ ଯଦି ପାଳନ ନ କରିବା, ନିଶ୍ଚିତ ଭାବରେ ଏ ମହାମାରୀ ରୋଗରେ ମଧ୍ୟ ଆମ୍ଭେମାନେ ସମସ୍ତେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆମ୍ଭମାନଙ୍କ ପାଇଁକି 21 ଦିନ ପର୍ଯ୍ୟନ୍ତ ଲକଡାଉନ୍, ତାଲା ବନ୍ଦ ସରକାର ଘୋଷଣା କରିଛନ୍ତି। ତ୍ରେତୟା ଯୁଗରେ ପରମ ବ୍ରହ୍ମ ଜଗତକର୍ତ୍ତା ରାମ ଗଲେ 14 ବର୍ଷ ବନବାସ। ଦ୍ୱାପର ଯୁଗରେ ମଧ୍ୟ କିଛି କମ ନଥିଲା, ପାଣ୍ଡବମାନଙ୍କ ପାଇଁକି ଥିଲା 13 ବର୍ଷ ଅଜ୍ଞାତବାସ। ତେଣୁ ଏ କଳି ଯୁଗରେ ଆମ୍ଭମାନଙ୍କ ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି 21 ଦିନ ପର୍ଯ୍ୟନ୍ତ ଘର ଭିତରେ ରହିବା ପାଇଁକି, ଆମ୍ଭେମାନେ ଯଦି ୟାକୁ ଅବମାନନା କରିବା, ନିଶ୍ଚିତ ଭାବରେ ଏ କଳି ଯୁଗରେ ୟାକୁ ଯଦି ପାଳନ କରିବା, ନିଶ୍ଚିତ ଭାବରେ ବଞ୍ଚିପାରିବା। ତେଣୁ କଳି ଯୁଗରେ ଆମ୍ଭମାନଙ୍କ ପାଇଁ 21 ଦିନ ପର୍ଯ୍ୟନ୍ତ ୟାକୁ ପାଳନ କରିବା ପାଇଁକି ରହିବ। 21 ଦିନ ଆମ୍ଭମାନେ ଯଦି ଘରେ ବସିପାରିବା, ନିଶ୍ଚିତ ଭାବରେ ବଞ୍ଚିପାରିବା, ନଚେତ ନିଶ୍ଚିତ ଭାବରେ ଆମ୍ଭମାନଙ୍କର ସ୍ୱର୍ଗବାସ ହେବ। ତେଣୁ ଏଥିରୁ ବଞ୍ଚିବା ପାଇଁକି ହେଲେ ଏକମାତ୍ର ଭରସା ପରମ ବ୍ରହ୍ମ ଜଗତକର୍ତ୍ତା ଠାକୁରଙ୍କର ପାଦଚରଣରେ ଶରଣ ନେବା ନିହାତି ଆବଶ୍ୟକ। ଖାଲି ସେତିକି ନୁହେଁ, ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ କଥା ପାଳନ କରିବା ପାଇଁ ପଡ଼ିବ। କ'ଣ ଥିଲା? 500 ବର୍ଷ ପୂର୍ବରୁ ମହାପୁରୁଷମାନେ କହିଯାଇଛନ୍ତି, ଅଚିହ୍ନା ରୋଗ ଯେ ଆସିବ ମାଡ଼ି, କଳିରେ ଭୈରବ ଛାଡ଼ିବ ରଡ଼ି। ଏ କଳି ଯୁଗରେ ଭୈରବ ରଡ଼ି ଛାଡ଼ିବାଟା ହେଉଛି ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଉପଭୋଗ କରୁଛେ। କ'ଣ ନା କରୋନା ଭୟରେ ଆମ୍ଭେମାନେ ଯେଉଁ ରଡ଼ି ଛାଡ଼ୁଛେ, ଏ ହେଉଛି ବର୍ତ୍ତମାନ ସମୟର ଭୈରବ ରଡ଼ି ସହିତ ସମାନ। ତେଣୁ ଆମ୍ଭମାନଙ୍କୁ କେବଳ 21 ଦିନ ପର୍ଯ୍ୟନ୍ତ ଘର ଭିତରୁ ବାହାରକୁ ବାହାରିବା ଉଚିତ ନୁହେଁ। ଘର ଭିତରେ ପରିବାରମାନଙ୍କର ସହିତରେ ରହିବା, ସାବୁନ ଦ୍ୱାରା ବାରମ୍ବାର ହାତକୁ ମଧ୍ୟ ଧୋଇବା। ଖାଲି ସେତିକି ନୁହେଁ, ମୁହଁରେ ମାସ୍କ ପିନ୍ଧିବା, ରୁମାଲ ଦ୍ୱାରା ମଧ୍ୟ ମୁହଁକୁ ଢାଙ୍କି ପାରିବା। ହାତ ନ ଧୋଇବା ପୂର୍ବରୁ ଆଖି, ନାକ, କାନ, ମୁହଁରେ ମଧ୍ୟ ହାତ ମାରିବା ଠିକ୍ ନୁହେଁ। ବାହାରକୁ ବହୁତ ଲୋକ ସମାଗମ ଭିତରୁ ନିଜକୁ ଦୂରେଇ ରଖିବା ମଧ୍ୟ ଆବଶ୍ୟକ ଏ ପରିସ୍ଥିତିରେ। କାହିଁକି ନା ଆମେ ଯଦି ସବୁକିଛି ଜାଣିଶୁଣି, ମନୁଷ୍ୟ ଯଦି ସବୁକିଛି ଜାଣିଶୁଣି ଏଭଳି ଅଜଣା ହେବ, ତେବେ ହେଲେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହେବ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଇ ଯାଇଛନ୍ତି, ମନୁଷ୍ୟ ଦିହେ ଦେବଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଭଗବାନ ଯେଉଁ ଦିବ୍ୟ ଜ୍ଞାନକୁ ଦେଇଛନ୍ତି, ତାକୁ ଯଦି ଆମେ ବର୍ତ୍ତମାନ ସବୁକିଛି ଜାଣିଶୁଣି ଅଜଣା ଭଳି ଅଗ୍ରାହ୍ୟ କରିବା, ତେବେ ହେଲେ ନିଶ୍ଚିତ ଭାବରେ ଏ ମହାମାରୀରୁ ମୁକ୍ତି ପାଇପାରିବା ନାହିଁ। ଯଦି ଏଇଭଳି କାର୍ଯ୍ୟ କରିବା, ବର୍ତ୍ତମାନ ସମୟରେ ମହାମାରୀ ମଧ୍ୟ ଆମ୍ଭମାନଙ୍କୁ ଭୟ କରି ଚାଲିଯିବ। ତେଣୁ ସମସ୍ତ ବିଶ୍ୱବାସୀଙ୍କୁ ମୋର ବିନୀତ ଅନୁରୋଧ, ଏଇ 21 ଦିନ ପର୍ଯ୍ୟନ୍ତ ସରକାରଙ୍କର ନୀତି ନିୟମକୁ ପାଳନ କରି ଆମ୍ଭେମାନେ ଯଦି ଚଳିପାରିବା, ସତର୍କ ହୋଇପାରିବା, ତେବେ ହେଲେ ନିଶ୍ଚିତ ଭାବରେ ଏ କରୋନା ମହାମାରୀରୁ ମୁକ୍ତି ପାଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।